ଏନ୍ଏଚ୍ ଉପରେ ଚାଲିଲା ହାତୀ, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ହାତୀକୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ। ଲୋକଙ୍କ ଫସଲକୁ କ୍ଷତି ପହଞ୍ଚାଉଛି ଜଙ୍ଗଲୀ ଦନ୍ତା ହାତୀ। ଗତ ରାତି 3ଟା ସମୟରୁ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳ ଏକ ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରିଛି। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ହାତୀଟି ଜଙ୍ଗଲ ମୁହାଁ ହେବା ପରିବର୍ତ୍ତେ 53 ନମ୍ବର ଜାତୀୟ ରାଜପଥ ଉପରେ ଚାଲୁଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ହାତୀକୁ ଘଉଡ଼ାଇବା ପାଇଁ ସୁକିନ୍ଦା ଯାଜପୁର ବନ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ହାତୀକୁ ଘଉଡ଼ାଇବାରେ ବିଫଳ ହୋଇଛନ୍ତି, ଯାହାଫଳରେ ଜଙ୍ଗଲୀ ହାତୀଟି ଏବେ ମୁଖ୍ୟ ରାସ୍ତାରୁ ଜନବସତି ମୁହାଁ ହୋଇଛି, ଯାହାକୁ ନେଇ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।